ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ଲାଷ୍ଟ ଖୁଦୁରୁକୁଣୀ ଓଷାର ବହୁତ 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 ସାରା ଅଭିନନ୍ଦନ ଆଣ୍ଡ ଶୁଭକାମନା। ଆଉ ଏଠି ତ ଆମର ଏବେ ଖୁଦୁରୁକୁଣୀ ଓଷାର ଏବେ କିଛି ବି ଏଠି କେହି କରୁନାହାନ୍ତି, କାରଣ ମ୍ୟାରେଜ୍ ପରେ ୱାନ୍ ଇୟର୍ ପରେ କେହି କରୁନାହାନ୍ତି ଏଠି। କିନ୍ତୁ ଆମ ସାଇଡ଼୍ରେ ଅଛି, ଆମର ମ୍ୟାରେଜ୍ ପରେ ବି ଲୋକ କରନ୍ତି। ଯାହାର ଇଚ୍ଛା ଚାହିଁବେ ସେମାନେ କରିପାରିବେ। ତ ଆଜି ପୂଜାରେ ବହୁତ ବହୁତ ମିସ୍ କରୁଛି ଘର ଲୋକଙ୍କୁ ଆଉ ସ୍ପେଶିଆଲି ସାଙ୍ଗମାନଙ୍କୁ, ଯେଉଁ ଲୁଚିକି ଫୁଲ ଚୋରି ହୁଏ ଆଉ ରାତି ଅଧରେ ଆଉ ନିଦ ନଥାଏ। ସବୁ ଖାଇବା ପିଇବା ଟିକେ ରବିବାର ପୂର୍ବ ଦିନ ପାର୍ଟି ହୁଏ ଆଉ ଫୁଲ ଯେଉଁ ଚୋରି ପାଇଁ ଲୋକ ଆସିକି, ମାନେ ଆଉ ଏପଟ ସାହିର ଲୋକ ଆସିକି ଫୁଲ ଚୋରି କରିକି ନେଇଯାଆନ୍ତି। ତ ସେ ସ୍ପେଶିଆଲି ତାଙ୍କମାନଙ୍କ ପାଇଁ ଆମେ କ'ଣ କରୁନା, ମାନେ ଚେଇଁକି ବସିଥାଉ କି ସେମାନେ କେତେବେଳେ ଆସିକି ଫୁଲ ନେଇଯିବେ। ସବୁ ଗୋଟେ ଦୁଇଟା ବେଳକୁ ବି ଫୁଲ ଚୋରି ସବୁ ଷ୍ଟାର୍ଟ ହେଇଯାଏ। ବହୁତ ମିସ୍ କରୁଛି ସେସବୁ। ଆଉ ଏବେ ତ ସବୁ ଚାଲିଥିବ, ଏବେ ପୂଜା ସରିନଥିବ ସାୟଦ, କିନ୍ତୁ ଆମେ ପୂଜା ଏଠି ଘରେ କରିସାରିଛୁ। ଆଉ ମୁଁ ଆପଣଙ୍କୁ ଦେଖେଇବି। ଜଷ୍ଟ ଠାକୁରଙ୍କୁ ଏଇଠି ପୁଷ୍ପାଞ୍ଜଳି ଦେଇକି ପୂଜା କରିଦେଇଛି, କାରଣ ମୋ ପାଖରେ ମଙ୍ଗଳା ଠାକୁରାଣୀ ନାହାନ୍ତି। ମୋ ବାସଳୀ ମାଆଙ୍କୁ ମଙ୍ଗଳାଙ୍କ ନାଁ ସ୍ମରଣ କରିକି ମୁଁ ପୂଜା କରିସାରିଛି। ଆଉ ଦେଖନ୍ତୁ, ପ୍ରାପ୍ତ ଏଇଠି ଆମର ବୁଲୁଛି। ପ୍ରାପ୍ତୁ, ଏଇଠି ସମସ୍ତଙ୍କୁ ହ୍ୟାଲୋ କରିଦିଅ। ହ୍ୟାଲୋ, ହ୍ୟାଲୋ କୁହ। ଖୁଦୁରୁକୁଣୀ ଓଷାର କୁହ, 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 କୁହ। ଖୁଦୁରୁକୁଣୀ କୁହ, ଖୁଦୁରୁକୁଣୀ। ଏଇଠି କନା, ଏଇଠି କନା। ହଁ, କୁହ ଖୁଦୁରୁକୁଣୀ, ଖୁଦୁରୁକୁଣୀ। ବଡ଼ ବଡ଼ରେ, ବଡ଼ ବଡ଼ରେ। ଖୁଦୁରୁକୁଣୀ ଓଷାର ବହୁତ ବହୁତ ସାରା ଅଭିନନ୍ଦନ କହୁନ, ଅଭିନନ୍ଦନ ଆଣ୍ଡ ଶୁଭକାମନା। ତୁ କାହା ପାଇଁ ଓଷା କରୁଛୁ ଟିକେ କହିଦେଲୁ ସମସ୍ତଙ୍କୁ। କାହା ପାଇଁ ଓଷା କରୁଛୁ ଆଜି ମାମା? କାହା ପାଇଁ? ଏମାନଙ୍କ ପାଇଁ ନା ମାମା ପାଇଁ? ଆଜି ଗୁଗୁ ଭାଇ, ଆଦି ଭାଇ ପାଇଁ ମୋ ଝିଅ ଓଷା କରୁଛି। ଆଉ କ'ଣ ଖାଇଲ? କ'ଣ ଖାଇଲ ଟିକେ କହିଦେଲ ଗୁଲୁ। କ'ଣ ଖାଇଲ କୁହ ଟିକେ ଗୁଲୁ। ରୁଟି। ଆଚ୍ଛା, ମୋ ଝିଅ କାନରେ ସିନ୍ଦୁର ଲାଗିଯାଇଛି। ମୁଁ ଭାବିଲି କି ମୋ ପ୍ରାପ୍ତର ବ୍ଲଡ଼ ବାହାରିଗଲା। ହଉ, ଏବେ ଆମେ ଚାଲିଲୁ। ଝାଲଟା। ଆଉ ଏବେ ଆମେ ଚାଲିଲୁ, ଆଙ୍କର ଅଛି ଡ୍ୟୁଟି। ମୁଁ ରୋଷେଇ କରିକି ଆସିଥିଲି ଏଇଠି, ଆଉ ତାକୁ ଜଷ୍ଟ ଏବେ ଯାଉଛି ଖାଇବାକୁ ଦେବି। ଆଉ ଏବେ ଦେଖନ୍ତୁ, ମୁଁ ଏବେ ଜଷ୍ଟ ଘରକୁ ପଳେଇ ଆସିଛି। ଆଉ ଜଷ୍ଟ ରୋଷେଇ କରିକି ମୁଁ ପଳେଇଥିଲି। ମୋତେ ଖାଲି ବାଇଗଣ ଭଜାଟା କରିବାର ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି କି ମୁଁ ସକାଳେ ପୂଜା କରିଥିଲି ଠାକୁରଙ୍କ ପାଖରେ। ଆଉ ଏଠି ମୋର ମଙ୍ଗଳା ମା ନାହାନ୍ତି, ଆଉ ମୁଁ ବାସାଳୀ ମାଆଙ୍କୁ ମଙ୍ଗଳା ମାଆଙ୍କ ନାଁରେ ସୁମରିକି ଏଠି ପାଣି ଛଡ଼େଇଥିଲି। ଆଉ ଏଠି କାକୁଡ଼ି ଆଉ ସେଉକୁ ଭୋଗ ଛଡ଼େଇଥିଲି। ଆପଣ ଦେଖିପାରୁଥିବେ, ଏଠି ଫୁଲ ବି ଅଛି। ଆଉ ପ୍ରାପ୍ତର ମୋର ସେଇ ଫୁଲ ପୁଷ୍ପାଞ୍ଜଳି ଦେଇକି ସେଇଠି ଠାକୁରଙ୍କୁ ଅର୍ପିତ କରିଥିଲୁ। ଆଉ ତା ଉପରକୁ ଦେଖନ୍ତୁ, ଆମର ଠାକୁର ଅଛନ୍ତି। ଉପରେ ବି ସବୁ ଠାକୁରଙ୍କୁ ମୁଁ ପୂଜା କରିଥିଲି ଭଲରେ। ଆଉ ସେଠି ବି କଦଳୀ ଆଉ ରହିଲା ଆମର କାକୁଡ଼ି, ଏସବୁ ବି ମୋର ଭୋଗ ଲଗେଇଥିଲି। ଆକ୍ଚୁଆଲି ବହୁତ ମନେ ପଡ଼ୁଛି ଘର କଥା ଆଉ ମସ୍ତି। ଖୁଦୁରୁକୁଣୀ ଓଷାରେ ଯେଉଁ ରାତିରେ ଚେଇଁବାର ମଜା ଆଉ ରାତି ରାତିରେ ବୁଲିକି ଫୁଲ ତୋଳିବାର ମଜା, ସେ ଗୋଟେ ଅଲଗା ଟାଇପ୍ର। ଆଉ ବର୍ଷାରେ ପୋକ ବି ଡର ଲାଗେନି, ଏତେ ମଜା ଲାଗେ। ହଳଦୀକୁ ଦେଖନ୍ତୁ, ଜଷ୍ଟ ଲୁଣ ଆଉ ହଳଦୀ ପକେଇକି ରଖିଦେଇଥିଲି, ହେଲେ ଟିକେ ପାଣି ହେଇଯାଇଛି। ଆଉ ଏଠି ଆମର ଆଳୁ କୋବି ଭଜା, ଆଉ ଏଠି ରହିଲା ଆମର ଡାଲି, ଆଉ ଏଠି ଆମର ରହିଲା ରାଇସ୍। ଆଉ ଖାଲି ଆମର ବାଇଗଣଟାକୁ ଭାଜିବାର ଅଛି। ସୋ ମୁଁ ଚାଲିଲି ଭାଜିବାକୁ। ଦେଖନ୍ତୁ, ଖାଇବା ଆମର ସରିଯାଇଛି ଆଉ ସେ ଖାଇକି ପଳେଇଲେଣି। ଆଉ ପ୍ରାପ୍ତୁ ଏଠି, ପ୍ରାପ୍ତୁକୁ ମୁଁ ଜଷ୍ଟ ଆଣିଛି ଶୁଆଇବା ପାଇଁ। ଆଉ ଶାଢ଼ୀ ବି ଚେଞ୍ଜ କରିଦେଇଛି, କାରଣ ଶାଢ଼ୀ ଏଇଥିପାଇଁ ଚେଞ୍ଜ କରିଛି, ତାର ବ୍ଲାଉଜ୍ ମୁଁ କରିନଥିଲି, ତ ସେଥିଲାଗି ଚେଞ୍ଜ କରିଦେଲି। ଆଉ ତାକୁ ପିନ୍ଧିକି ପ୍ରାପ୍ତକୁ ଶୁଏଇବି, ସେ ବେଡ଼୍ରେ ଯେମିତି କୁହନ୍ତି ପାରୁସିଆ ନା ତ ହେଇଯିବ, ସେଥିଲାଗି ମୁଁ ଶାଢ଼ୀ ଚେଞ୍ଜ କରିଦେଲି। ଏବେ ହେଲାଣି 2ଟା କିମ୍ବା 2:30, I think ପୂଜା ସରିଯିବଣି। ମୁଁ ମାଗିଛି, ସେ ଜଣେ ଛୋଟ ହେବ ଝିଅ, ତ ତାଙ୍କୁ ମାଗିଛି ଫଟୋ ଦେବା ପାଇଁ ଆମ ଖୁଦୁରୁକୁଣୀ ଓଷାର। ଯଦି ଦେଇଦେବେ ତାହେଲେ ମୁଁ ଆପଣଙ୍କୁ ଦେଖେଇବି, ନଦେଲେ ଦେଖିପାରିବିନି। ଆଉ ଫଟୋ କିନ୍ତୁ ପଠେଇବି। ଆଉ ଏବେ ଫିଲହାଲ ପ୍ରାପ୍ତକୁ ଶୁଏଇଦେବା ଆମେ। ତାକୁ କିଛି କହିବ? କେମିତି ବାତେ ବୋଲ ବୋଲ। ବଡ଼ ପାଟିରେ କୁହ ମାମା, ଲାଜ କାହିଁ କହୁଛ? ତମେ ଏଇଠି ଗନେ ମାନେ ଏଇଠି ଗନା, ଏଇଠି ନେଲେ ହବ। କୁହ।
ମାମା
କଣ ମାମା ନଟଙ୍ଗୀ ମା, ସବୁବେଳେ ଏମିତି କଥା କହୁଛ। ଟିକେ କୁହ, ଆଉ ଟିକେ ଭଲ କଥା କୁହ। କଣ କଣ ଶିଖିଛ, କଣ ଠାକୁରଙ୍କୁ ମାଗିଛ, ଟିକେ କୁହ।
ଭୋଗ।
ଭୋଗ ମାଗିଲ? ତମେ ସବୁବେଳେ ଠାକୁରଙ୍କୁ ପୂଜା କରୁଛ ଭୋଗ ପାଇବା ପାଇଁ? ହେଁ, ଭୋଗ କେମିତି ପାଉଛ?
ଠାକୁରଟି।
ଠାକୁରଙ୍କଠି ପାଉଛ? ଆଜି କାହା ପାଇଁ ଓଷା କରିଛ?
ଭାଇ ପାଇଁ।
ଭାଇ ପାଇଁ? କୋଉ ଭାଇ ଲୋ?
ଆଦି ଭାଇ।
ଆଉ?
ଅମିତ।
ଆଉ?
ଆଉ ଉଏ।
ତ ସମସ୍ତଙ୍କୁ ଭଲ ରଖ।
ସମସ୍ତେ ଭଲ।
କହ, ମୁଁ ଏବେ ଯାଉଛି ଶୋଇବି।
ମୁଁ ଏବେ ଯାଉଛି Good night.
ଶୋଇବି। ବାବା, ଦେଖିପାରିଲେ ତ ପ୍ରାପ୍ତକୁ? ତ ବେଶୀ ଗପିଲା ବେଳକୁ ସିଏ ଏଇନୁ ଶୋଇବନି, ଆଉ ଏବେ ଟାଇମ୍ ନେବ ଯାହାହେଲେ ଘଣ୍ଟାଟେ। ତ ମୁଁ ଚାଲିଲି, ତାକୁ ଟିକେ ଶୁଏଇଦେବା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଇଟା ଇଭିନିଂ ହେଇଗଲାଣି ଆଉ ମୁଁ ବିରି ବତୁରେଇଥିଲି ପିଠା କରିବା ପାଇଁ। ତ ଇଏ ସନ୍ଧ୍ୟାବେଳୁ ଡ୍ୟୁଟି ଆସିଲା ପରେ କହିଲେ କି ତାଙ୍କର ପାର୍ଟି ଅଛି, ତ ସେଥିପାଇଁ ପିଠା ଜଷ୍ଟ 2ଟା ଖାଇଗଲେ, ତ ଖାଇବେନି କହିଲେ। ହଁ, ଫୁଙ୍କିବା। ତ ଏଠି ମୁଁ ଦେଖନ୍ତୁ କର୍ନ ଧରିକି ଆସିଛି କର୍ନ ଖାଇବା ପାଇଁ। ଆଉ ଯେତେବେଳେ ବି କର୍ନ ବହୁତ ଭଲ ଲାଗେ, ମକା, ଆଉ ଏଥିରେ ଟିକେ ହାଲକା ଜଷ୍ଟ ବିଟ ଲୁଣ, ହଁ ବିଟ ଲୁଣ ଆଉ ଟିକେ ଲେମ୍ବୁ ପକେଇଦେବେ, ମଜା ଲାଗେ ପୁରା ଖାଇବାକୁ। ପିଠା। ପ୍ରାପ୍ତ ଏପଟେ ପିଠା ଖାଉଛି ନା, ତ ସେଥିଲାଗି କହୁଛି ପିଠା। ତ ଆଜି କିନ୍ତୁ ବିଟ ଲୁଣ ମୋର ଟିକେ ମୁଁ ଭଲରେ ମାନେ କେତେବେଳେ କିଏ ଟଚ୍ କରିଦେଇଥିବ, ସେଥିଲାଗି ମୁଁ ବିଟ ଲୁଣ ୟୁଜ୍ କରିବିନି, ଏମିତି ହିଁ ଖାଇବି। ଆଉ ଆଜି ବହୁତ ମନେ ପଡୁଛି ଗାଁ କଥା। ମୋ ଶାଶୁଘର ଏପଟେ ତ ପୁରା ସେପଟେ ମାନେ ମୂର୍ତ୍ତି ଫୂର୍ତ୍ତି ଏତେ ସୁନ୍ଦର କିଣି ହେଇଛି ନା ମଙ୍ଗଳା ମାଙ୍କର, ବହୁତ ବଢିଆ ଲାଗୁଛି। ଆଉ ମୁଁ ଆମର ସେଠି ଗୋଟେ ଛୋଟ ଝିଅକୁ କହିଥିଲି କି ଭିଡ଼ିଓ ପଠେଇବାକୁ, ମେ ବି ସେ ପୁରା ଆଜି ବ୍ୟସ୍ତ ଥିବେ, ଫଟୋ ପଠେଇକି ପାରିଲେନି, ଭିଡ଼ିଓ ପଠେଇ ପାରିଲେନି। କିନ୍ତୁ ସେ ସବୁ ଦେଖିଲା ବେଳକୁ ମୂର୍ତ୍ତି ବହୁତ ଯିବାକୁ ଇଚ୍ଛା ହଉଛି। ଆଉ ଆଜି ବି ବାଣ ବହୁତ ସମସ୍ତେ ମାରୁଥିବେ, ମଜା କରୁଥିବେ। ଆଉ ମତେ ନା ସବୁଠାରୁ ବେଷ୍ଟ ଲାଗେ ହଉଛି ମଙ୍ଗଳା ମାଙ୍କୁ ଲାଷ୍ଟ ଯେତେବେଳେ ବହି ଅଧା ପଢା ହେଇଥିବ ନା, ଝୁଣା ଦିଆ ହୁଏ, ସେଇଟା ମତେ ବହୁତ ଭଲ ଲାଗେ। ସୋ ସେଇ ଝୁଣା ମାରିବାର ମଜା ନା ବହୁତ ଅଲଗା ଟାଇପ୍ର, ଆଉ ସେଇଟା ତ କରିହବନି, କାରଣ ଏଠି ତ ଏତେ ଏମିତି କୋଠି ନାହିଁ କି କେହି ପୂଜା କରୁନାହାନ୍ତି। ଆଉ ଘରକୁ ଯାଇଥିଲେ ସେଇ ଝୁଣା ମାରିଥାନ୍ତି। ସ୍ପେସିଆଲି ଶାଶୁଘଟି ତ ମାରି ହୁଏ, ଅଳ୍ପ ମାରି ହୁଏ, କିନ୍ତୁ ମଜା ବେଶୀ ଆମ ସେପଟ ସାଇଡ଼୍ରେ ଆସେ, କାରଣ ବହୁତ ସାରା ଲୋକ ଆଉ ସ୍ତ୍ରୀ ଲୋକ ବି ଏମିତି ମାରନ୍ତି, ମଜା ସେଇଟା ବେଶୀ ଇଣ୍ଟରେଷ୍ଟିଂ ଲାଗେ। ଆଉ ସେଇଟା ଆଉ ସକାଳୁ ଫୁଲ ଚୋରି କରିବାଟା ବହୁତ ମଜା। କ'ଣ କରିବା, ଏଠି ପୁରା ଏମିତି ଲାଗୁଛି ପୁରା ଫିକା ଫିକା, କିଛି ଲାଗୁନି ଖୁଦୁରୁକୁଣୀ ଓଷା ହେଲା ଭଳିଆ। ହଁ, ତାହେଲେ ଆପଣମାନେ ବି ଏନ୍ଜୟ କରୁଛନ୍ତି ଘରେ ଥାଇକି। ଆପଣ କ'ଣ କ'ଣ ଏନ୍ଜୟ କଲେ ମୋତେ ଜଣେଇବେ। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, କାଲି କଥା ହେବା। ମୁଁ ମୋର ମକା ଏନ୍ଜୟ କରୁଛି, ଆପଣ ମଙ୍ଗଳା ମାଙ୍କ ଓଷା ଏନ୍ଜୟ କରନ୍ତୁ। ତ ଆଜି ଭିଡ଼ିଓଟା ଏଇଠି ରଖୁଛି, ବାଏ, ଟେକ୍ କେୟାର।